ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ଆଜି ସକାଳେ କଟକ ମରକତନଗର ସିଡିଏ ସେକ୍ଟର 11 ଥିବା ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରର 19ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବିଜୁ ପଟ୍ଟନାୟକ ପାର୍କ ପାଖ ପଡ଼ିଆରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ଶ୍ରୀ ମାନସ ରଞ୍ଜନ କରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଡାକ୍ତର ରବି ରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ସିଡିଏ ସେକ୍ଟର 11 ଆବାସିକ ସଂଘର ସଭାପତି ଶ୍ରୀ ଆଇନଜୀବୀ ମୈତ୍ରୀଜିତ ମହାନ୍ତି ଉଦ୍ଘାଟନ କରିଥିଲେ। ସେହିପରି ମୁଖ୍ୟବକ୍ତା ଭାବେ ବିଦ୍ୟା ବିକାଶ ସମିତିର ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ନରହରି ସେନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ତଥା ଆଇନଜୀବୀ ଶ୍ରୀ ବିନୋଦ କୁମାର ପଣ୍ଡା ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀ ପ୍ରସନ୍ନ କୁମାର ଓଝା କ୍ରୀଡ଼ା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମଧୁସ୍ମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀମାନେ ଆଜିର ଏହି କ୍ରୀଡ଼ା ଉତ୍ସବରେ ସକ୍ରିୟ ସହଯୋଗ କରି ଏହାକୁ ସଫଳ କରିଥିବା ବେଳେ କନିଷ୍ଠ ବିଭାଗର ଶ୍ରୀୟଙ୍କା ବେହେରା ଓ ସତ୍ୟଜିତ ପ୍ରଧାନ ଏବଂ ବରିଷ୍ଠ ବିଭାଗରେ ପ୍ରବୀଣ ପ୍ରିୟଦର୍ଶନ ଓ ବିଷ୍ଣୁପ୍ରିୟା ଦାସ ଉଚ୍ଚକୋଟୀର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ସାର୍, ପରିଚୟଟା?
ମୋ ନାଁ ନରହରି ସେନ। ମୁଁ ଏଠି ବିଦ୍ୟା ବିକାଶ ସମିତି ରାଜ୍ୟ ସଂଗଠନ ସମ୍ପାଦକ ହିସାବରେ ଆସି ଆଜି ମାନସ ବାବୁଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗ ଦେଇଛି।
କ'ଣ କହିବେ ବାର୍ଷିକ କ୍ରୀଡ଼ା ଉତ୍ସବ ସମ୍ପର୍କରେ, ଆପଣଙ୍କର ମେସେଜ ସାର୍?
ହଁ, ବାର୍ଷିକ କ୍ରୀଡ଼ା ଆମ ଶିକ୍ଷାର ଏକ ଅବିଚ୍ଛିନ୍ନ ଅଙ୍ଗ। ତେଣୁ ଆମ ସମିତିର ସବୁ ବିଦ୍ୟାଳୟମାନଙ୍କରେ ଆମେ ପ୍ରୋତ୍ସାହନ କରୁଛୁ, ଗାର୍ଡ଼ିଆନମାନଙ୍କୁ ପ୍ରୋତ୍ସାହିତ କରୁଛୁ ଯେ କ୍ରୀଡ଼ା ପ୍ରତି ଧ୍ୟାନ ଦିଅନ୍ତୁ। ତ କେବଳ ସୁସ୍ଥ ଶରୀର କେବଳ ହିଁ ଶିକ୍ଷାକୁ, ସୁସ୍ଥ ଶିକ୍ଷାକୁ, ଉନ୍ନତ ଶିକ୍ଷାକୁ ପ୍ରେରଣା ଦିଏ। ତେଣୁ ସେଥିପାଇଁ ଆମେ ସବୁ ସ୍କୁଲରେ ଏଇ କ୍ରୀଡ଼ା, ବାର୍ଷିକ କ୍ରୀଡ଼ା କରୁଛୁ, ଯାହା ଅନ୍ୟମାନେ ସବୁ ସାଧାରଣ ସରକାରୀ ସ୍କୁଲରେ ପ୍ରାଧାନ୍ୟ ଦିଆଯାଉନଥିବା ବେଳେ ଆମ ଶିଶୁ ମନ୍ଦିର ସବୁ ସ୍କୁଲ କ୍ରୀଡ଼ାର ପ୍ରାଧାନ୍ୟ ଦେଉଛୁ। ଆମ ସମିତି ତରଫରୁ ଯେଉଁମାନେ ବାର୍ଷିକ କ୍ରୀଡ଼ାରେ ବିଭିନ୍ନ ସ୍କୁଲରେ ଭଲ କରୁଛନ୍ତି, ସମିତି ତରଫରୁ ମଧ୍ୟ ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବ କରି ପିଲାମାନଙ୍କୁ ରାଜ୍ୟସ୍ତରୀୟ।
ସାର୍, ପରିଚୟ ଦେବେ?
ବିନୋଦ କୁମାର ପଣ୍ଡା, ସମାଜସେବୀ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ।
ସାର୍, ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଉପଲକ୍ଷେ ସରସ୍ୱତୀ ଜ୍ଞାନ ମନ୍ଦିରର ପିଲାମାନଙ୍କୁ କ'ଣ ସାର୍ ଦେବେ, ଉପଦେଶ ଦେବେ ସାର୍?
ପିଲାମାନଙ୍କର ଏଇ ଯେଉଁ ଅନୁଷ୍ଠାନ ଅଛି, ଏ ଅନୁଷ୍ଠାନର ପିଲାମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ କରିବା ପାଇଁ ଏଠାରେ ଥିବା ଅଧ୍ୟାପିକା ମାନସ ରଞ୍ଜନ ସାର୍ ଯେଉଁ ପ୍ରକାର ପ୍ରୟାସ କରୁଛନ୍ତି, ମୁଁ ତାଙ୍କୁ ଭୁବନେଶ୍ୱର ପ୍ରଶଂସା କରିବି। ପିଲାମାନଙ୍କର ଉନ୍ନତିରେ ସ୍କୁଲର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ ଏବଂ ଦେଶର ଉନ୍ନତି ହେବ। ଏହି ଉନ୍ନତି କରିବା ପାଇଁ ମାନସ ସାର୍ ଗ୍ରାଉଣ୍ଡ ଜିରୋରୁ କାମ କରୁଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରୁ ପିଲାମାନଙ୍କର ବିକାଶ କରିବା ପାଇଁ ସେ ପ୍ରୟାସ।
ଧନ୍ୟବାଦ ସାର୍, ପରିଚୟଟା?
ମୁଁ ମାନସ ରଞ୍ଜନ କର, ସମ୍ପାଦକ, ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିର।
ସାର୍, ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଥିଲା ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ, କ'ଣ ରହିବ ଅଭିଭାବକମାନଙ୍କ ଆପଣଙ୍କର ମେସେଜ? କ୍ରୀଡ଼ା ପ୍ରତି ଲୋକମାନେ, ଅଭିଭାବକମାନେ କ'ଣ ହେବା ଦରକାର, କେମିତି ହେବା ଦରକାର?
କ୍ରୀଡ଼ା ହେଉଛି ମଣିଷର ମାନେ ଅନ୍ତର୍ନିହିତ ପ୍ରତିଭା ଗୋଟେ। ତାକୁ ବିକଶିତ କଲେ ପିଲା ଯେ ଜଣେ ସୁସ୍ଥ ଏବଂ ଭଲ ନାଗରିକତା ହେଇପାରିବ, ଏହା ହିଁ ଆମର ଉଦ୍ୟମ। ସେଥିପାଇଁ ଆମେ ପ୍ରତିବର୍ଷ ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରିଛୁ ଏବଂ ଅଭିଭାବକମାନେ ଆମର ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ଏହି ଅଭିଭାବକ ଅଭିଭାବିକାମାନଙ୍କର ସାହାଯ୍ୟ ସହଯୋଗ ରହିଲେ ପିଲାମାନଙ୍କର କ୍ରୀଡ଼ା ଆଗକୁ ଆଗ ଭଲ ପ୍ରଦର୍ଶିତ ହେବ, ଏହା ଆମର ଆଶା।
ଧନ୍ୟବାଦ ସାର୍, ପରିଚୟଟା?
ଡାକ୍ତର ରବିରଞ୍ଜନ ସାର୍।
ସାର୍, ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଥିଲା ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରର, ଆପଣ ଏଠି ମୁଖ୍ୟ ଅତିଥି ଥିଲେ। କ'ଣ କହିବେ ପିଲାମାନଙ୍କୁ, କ'ଣ ମେସେଜ ରହିବ ଆପଣଙ୍କର?
ପ୍ରତିବର୍ଷ ଭଳି ଚଳିତ ବର୍ଷ ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରର ଆଜି 19ତମ ଯେଉଁ କ୍ରୀଡ଼ା ଉତ୍ସବର ଉଦ୍ଘାଟନ ଉତ୍ସବ। ଏଇ ବିଦ୍ୟା ମନ୍ଦିରର ଯେ ପ୍ରତିଷ୍ଠାତା, ଆମ ସମସ୍ତଙ୍କ ଅତି ପ୍ରିୟ ମାନସ, ଶ୍ରୀଯୁକ୍ତ ମାନସ କର ମହୋଦୟ, ତାଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆଜି ଏହି ଅବକାଶରେ ବିଶିଷ୍ଟ ଶିକ୍ଷାବିତ୍ ନରହରି ସେନ ମହୋଦୟ ଏବଂ ଆଇନଜୀବୀ ବିନୋଦ ପଣ୍ଡା ମହୋଦୟ ଆଜି ଉପସ୍ଥିତ ଅଛନ୍ତି। ଏଇ ଯେଉଁ ପିଲାମାନଙ୍କର କ୍ରୀଡ଼ା ଉତ୍ସବ, କ୍ରୀଡ଼ା ଦ୍ୱାରା ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ଅନୁକୂଳ ରୁହେ ଏବଂ କ୍ରୀଡ଼ା ସହିତ ସ୍ୱାସ୍ଥ୍ୟର ଓତପ୍ରୋତ ଭାବେ ସମ୍ପର୍କ ରହିଛି। ତା ସହିତ ପିଲାମାନେ ଖେଳକୁଦ କଲେ ସେମାନଙ୍କର ମଧ୍ୟ ସ୍ମରଣ ଶକ୍ତି ଆହୁରି ବୃଦ୍ଧି ପାଏ।
ସାର୍, ପରିଚୟଟା ଦେବେ?
ମୈତ୍ରୀଜିତ ମହାନ୍ତି। ମୁଁ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଇନଜୀବୀ ଆଉ ସେକ୍ଟର 11 ଯେଉଁ ଆଦର୍ଶ ନଗର ଆବାସିକ ସଭାପତି।
ସାର୍, ସରସ୍ୱତୀ ଜ୍ଞାନ ମନ୍ଦିରର ଆଜି ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବରେ ଆପଣ ଆସିଥିଲେ, କେମିତି ଲାଗିଲା ଆଉ କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ?
କ୍ରୀଡ଼ା, ଏଇ ଯେଉଁ ସରସ୍ୱତୀ ଜ୍ଞାନ ମନ୍ଦିର ଯେଉଁ ଅନୁଷ୍ଠାନଟି 2006 ମସିହାରୁ ସ୍ଥାପିତ ଆଉ ପ୍ରତିବର୍ଷ ଏମିତି ଆନୁଆଲ୍ ଫଙ୍କସନ୍, ଯେହେତୁ 11 ନମ୍ବର, ଏଇଠି 11 ନମ୍ବରରେ ଅବସ୍ଥିତ ସ୍କୁଲଟି, ତେଣୁ ଏଠି ଆନୁଆଲ୍ ଫଙ୍କସନ୍ କରନ୍ତି। ଇଏ ଗୋଟେ ପିଲାମାନଙ୍କ ଭିତରେ ଯେତିକି ପାଠ ପଢ଼ିବା ପାଇଁ ଆଗ୍ରହ, ସେତିକି ମଧ୍ୟ ଖେଳ ପାଇଁ ଆଗ୍ରହ ହେବା ଦରକାର। କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିକାଲି ଆପଣମାନେ ଜାଣୁଥିବେ, ପିଲାମାନେ ପାଠ ପଢ଼ିବାଟାକୁ ଏତେ ମା ଗାର୍ଡ଼ିଆନ୍ ମାନେ ଭାବୁଛନ୍ତି ମୋ ପୁଅ ଫାଷ୍ଟ ହଉ, ସେକେଣ୍ଡ ହଉ, କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ତାଠୁ ଅଧିକା ଅଛି, ସମସ୍ତେ ଜାଣିବା ଦରକାର। ଗୋଟେ ଖେଳାଳି ଯଦି ଗୋଟେ ଭଲ କ୍ରୀଡ଼ାକୁ ପେସା ଭାବେ ଗ୍ରହଣ କଲା, ତାଠାରୁ ବଡ଼ ଜିନିଷ ଆଉ କିଛି ନା। ସିଏ ଗୋଟେ ସେଲିବ୍ରିଟି ହେଇପାରିବ ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଚାକିରି ଜୀବନ ହେଉ, ଆପଣଙ୍କ ଛାତ୍ର ଜୀବନ ହେଉ, ଆପଣଙ୍କ ଭବିଷ୍ୟତ ହେଉ, ଗୋଟେ ଭଲ ଯେକୌଣସି ଆପଣଙ୍କର କ୍ରୀଡ଼ା ତାକୁ ଏତେ ଉଚ୍ଚ ସୋପାନକୁ ନେଇଯିବ, ଯଦି ଭଲ ଗୋଟେ କ୍ରୀଡ଼ା ମାନେ ଖେଳରେ ସେ ଉନ୍ନତି କରିଛି। ତେଣୁ ଏଭଳି ଚିନ୍ତାଧାରା ସବୁ ସ୍କୁଲର ଆସିବା ଦରକାର। ଗୋଟେ ସ୍ପୋର୍ଟସରେ ପିଲାମାନଙ୍କର ଯେତିକି ମାନସିକ ଶକ୍ତି ବଢ଼ିବ, ସେତିକି ମଧ୍ୟ ତାଙ୍କର ଶାରୀରିକ ଶକ୍ତି ବଢ଼ିବା ଦରକାର ଓ ସେମାନେ ଗୋଟେ ସୁସ୍ଥ ସମାଜରେ, ଭାରତର ଗୋଟେ ସୁସ୍ଥ ସମାଜରେ ଗୋଟେ ସୁସ୍ଥ ନାଗରିକ ହିସାବରେ ମଧ୍ୟ ସେ ଆଗାମୀ ଦିନରେ ଜଣେ ଜଣେ ଗଢ଼ି ତୋଳିବେ। ତେଣୁ ସମସ୍ତ ପିଲାଙ୍କ ପାଇଁ ଏ ଖେଳ ପାଇଁ ସେମାନଙ୍କର ଯେତିକି।